ଅସହାୟ ମହିଳାଙ୍କ ଘର ପୋଡ଼ିଯିବାରୁ ସହାୟତାର ହାତ ବଢ଼ାଇଲେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଓରଫ ଲିକୁ ଭାଇ। ଧର୍ମଶାଳା ବ୍ଲକର ମଧୁସୂଦନପୁର ପଞ୍ଚାୟତ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଜଣେ ଅସହାୟ ମହିଳାଙ୍କ ଘର ପୋଡ଼ିଯିବାର ଖବର ପାଇ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ତତ୍କ୍ଷଣାତ୍ ସେଠାରେ ପହଞ୍ଚି ଯାଇଥିଲେ। ଦେଖିଲେ ଯେ ସେ ଘରେ ଆଉ ରହିହେବନି। ସେଥିପାଇଁ ସେ ଗାଁ ଲୋକଙ୍କୁ କହି କୋଠ ଘରରେ ଉକ୍ତ ମହିଳାଙ୍କୁ ସ୍ଥାନାନ୍ତରିତ କରିବା ସଙ୍ଗେ ସଙ୍ଗେ କିଛି ଖାଦ୍ୟ ସହ ପାଲ ମଧ୍ୟ ପ୍ରଦାନ କରିଥିଲେ। ଖାଲି ସେତିକି ନୁହଁ, ଉକ୍ତ ମହିଳା ଆଗାମୀ ଦିନରେ କିପରି ନୂତନ ଗୃହ ନିର୍ମାଣ କରିବ ତା ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଧର୍ମଶାଳାରୁ ପୁଷ୍ପିତା ରାଉତଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।